ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପରିସର ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ, ଆଜି ଗୋଟେ କଉ ମାଛ ଝୋଳ ଦେଖିବା। ଆପଣ ସବୁଦିନ ବନାଉଛନ୍ତି, ଆଜି ମୁଁ ବନେଇକି ଦେଖାଉଛି, ଆପଣ ଦେଖନ୍ତୁ, କେମିତି ଲାଗୁଛି କହିବେ। ରେସିପିକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଆଳୁ କାଟିକି ଲମ୍ବା ଲମ୍ବା ତାକୁ ପାଣିରେ ବତୁରେଇ ଦେଇଛୁ। ମାଛ ଏଠି ଭଜା ସରିଛି, ଗୋଟେ ପିଆଜ କଟା ସରିଛି, କିଛି ଆମ୍ବୁଲ ତାକୁ ଛୋଟ ଛୋଟ ଖଣ୍ଡରେ କାଟିକି ବତୁରେଇ ଦେଇଛି। ସେପଟେ ଦେଖନ୍ତୁ, ମସଲା ପ୍ରସ୍ତୁତି ପାଇଁ ମୁଁ କ'ଣ କ'ଣ ନେଇଛି। ଶୁଖିଲା ଲଙ୍କା ନେଇଛି, ଧଣିଆ ନେଇଛି, ପିଆଜ ନେଇଛି, ଜିରା ନେଇଛି, ଆଉ ଆପଣଙ୍କର ସୋରିଷ, କଳା ସୋରିଷ ଯେଟା, ସେଥିରୁ ନେଇଛି। ଆସନ୍ତୁ, ପ୍ରଥମେ ପେଷ୍ଟ ବନେଇ ନେବା। ମାଛ ଝୋଳ ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଭାଜି ନେଇଛି। ସେପଟେ ଦେଖନ୍ତୁ, ଦୁଇଟା ଆଳୁକୁ କାଟିକି ପାଣିରେ ବତୁରେଇ ଦେଇଛି, ଗୋଟେ ପିଆଜ କଟା ହେଇଛି, ଏପଟେ ଆମ୍ବୁଲ ଖଣ୍ଡେ ଛୋଟ ଛୋଟ କରି କାଟିକି ବତୁରେଇ ଦେଇଛି। ସେପଟେ ଦେଖନ୍ତୁ, ସବୁଠୁ ମୋଷ୍ଟ ପାୱାରଫୁଲ୍ ଇନଗ୍ରେଡ଼ିଏଣ୍ଟ ଯେଉଁଟା ମସଲା, କ'ଣ ନେଇଛି ଦେଖନ୍ତୁ। ରସୁଣ ନେଇଛି 6-7 ଫାକୁଡ଼ା, ଗୋଟେ ପିଆଜ, ମଧ୍ୟମ ଧରଣର ପିଆଜକୁ କାଟିଛି, ଶୁଖିଲା ଲଙ୍କା, ଧଣିଆ ନେଇଛି, ଦେଖନ୍ତୁ, ଗୋଟା ଧଣିଆ ନେଇଛି, ଜିରା ନେଇଛି, ଆଉ ସୋରିଷ, କଳା ସୋରିଷ ନେଇଛି। ଆକୁ ବର୍ତ୍ତମାନ ପେଷ୍ଟ ବନେଇବା ଏଇ ମାଛରେ ଦେବା ପାଇଁ। ଆସନ୍ତୁ ଦେଖିବା ପ୍ରଥମେ ପେଷ୍ଟଟା କିପରି ବନା ହେଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଏଥିପାଇଁ ବଜାଜ ଗ୍ରାଇଣ୍ଡର ନେଇଛି। ପ୍ରସ୍ତୁତି ସରିଯାଇଛି, ଏବେ ନେଇଯିବା ରୋଷେଇ ପ୍ରସ୍ତୁତି କରିବା। ଅନ୍ କରିନେବା। ଅନ୍ କରି କଢ଼େଇ ବସେଇଦେଲୁ। ତାକୁ 2 ମିନିଟ୍ ଛାଡ଼ିଦେବା କଢ଼େଇ ତାତିବା ପାଇଁ। କଢ଼େଇ ବସେଇଦେଲେ। ଏବେ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ପକାଇଦେଲୁ। ଯେଉଁ ଆମେ କଉ ମାଛ ଝୋଳ କରିବା, ସେଥିପାଇଁ ପ୍ରଥମେ ଆଳୁଟାକୁ ଭାଜି ନେବା। ଆସନ୍ତୁ, ଆମେ ପକାଇଦେଲେ କଢ଼େଇରେ। ଦେଖନ୍ତୁ, ତେଲରେ ତାକୁ ଭାଜି ନେବା, ହାଲକା ଟିକେ ଫ୍ରାଏ କରିନେବା। ଟିକେ ଗୋଲ୍ଡେନ୍ କଲର୍ ଆସିବ, ହାଲକା ଫ୍ରାଏ କରି ଟିକେ ପକାଇଦେଲୁ ଦେଲୁ ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ତାକୁ ଭାଜି ନେବା ସୁନ୍ଦର ଭାବରେ। ଢାଙ୍କୁଣୀ ଦେଇଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଗୋଲ୍ଡେନ୍ କଲର୍ ପଡ଼ିଯାଇଛି, ତାକୁ ଖୁସୁଣିରେ ଆଉ ଟିକେ ଏପଟ ସେପଟ କରିଦେବା। ହେଇଯାଇଛି, ଭାଜି ଯାଇଛି, ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ତାକୁ ବାହାରକୁ ଗୋଟେ ପାତ୍ରକୁ ବାହାର କରିନେବା। ତରକାରୀ ପାଇଁ ଆମେ କ'ଣ କଲୁ ନା, ଗ୍ୟାସ୍ ଅନ୍ କରିଦେଇକି କଢ଼େଇ ବସେଇଦେଲୁ। ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଗରମ ହେବା ପାଇଁ। ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛେ, ରିଲାଏନ୍ସ ପ୍ରଡ଼କ୍ଟ ଧାରା। ହେଇଯାଇଛି। ଏବେ ଆସନ୍ତୁ ଆମେ ମାଛ ତରକାରୀ ବନେଇବା। ନେଇନେଲେ, କଟା ହେଇଥିଲା କୁନି କୁନି କରିକି, ତାକୁ ଛାଡ଼ିଦେଲେ ତେଲ ଭିତରେ। ଭାଜି ନେବା, ଗୋଲ୍ଡେନ୍ କଲର୍ ପଡ଼ିବ, ବ୍ରାଉନ୍ କଲର୍ ଗୋଲ୍ଡେନ୍ କଲର୍ ମିଶାମିଶି ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା ହାଲକା ଫ୍ରାଏ କରି। ପେଷ୍ଟ ମସଲାଟିକୁ ତା ଦେହରେ ଢାଳିଦେବା। ଧୀରେ ସବୁ ଯେଉଁ ପିଆଜ ପଡ଼ିଥିଲା ତା ସହିତ ମିଶାଇଦେବା। ପେଷ୍ଟ ବନେଇଥିଲୁ, ଆପଣ କହିଥିଲି କି ନାହିଁ, ସେଇ ପେଷ୍ଟଟାକୁ ଢାଳିଦେବା, ଏଥିରେ ପକାଇଦେବା, ପକାଇଦେବା ଏମିତି। ଲାଲ ପାଉଡ଼ର ଟିକେ ପକାଇଦେବା, ମିଶାଇଦେବା, ଧୀରେ ଧୀରେ ଏମିତି ମିଶାଇଦେବା। ମିଶିବା ପାଇଁ ଅଳ୍ପ ଟିକେ ପାଣି ନେଇନେବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଏମିତି ସେ ମସଲାଟା ଫୁଟି ଫୁଟି ଆସିବ କରିବା, ସେଥିପାଇଁ ପାଣି ନେଇନେଲେ, କପେ ପାଣି ତା ଭିତରକୁ ଛାଡ଼ିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଆଳୁ ସିଝିବା ପାଇଁ ତାକୁ ଟିକେ ଢାଙ୍କଣା ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିଦେବା। ସିଝି ଯାଇଛି ଦେଖନ୍ତୁ, ସୁନ୍ଦର ଭାବରେ ସିଝିଛି କି ନାହିଁ ଆପଣ ଏମିତି ଟେଷ୍ଟ କରିନେବେ। ଖୁସୁଣି ମାରିକି ଟେଷ୍ଟ କରିନେବା ସିଝିଛି କି ନାହିଁ। ଭଲ ସିଝିଯାଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ କଉ ମାଛ ଅଛି ଭଜା ହେଇକି, ତାକୁ ଛାଡ଼ିଦେବା। ଦେଲେ ଖୁସୁଣି ତାକୁ ହାଲକା ହାଲକା କରିକି ମିଶାଇବା। ଭାଙ୍ଗିଯିବ ନା, ଭାଜିଛି ଭଲରେ, ଭାଜି ଭାଙ୍ଗିବ ନାହିଁ। ତଥାପି ଆମେ ଯେମିତି ଚେଷ୍ଟା କରିବା, ଧୀରେ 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 ତାକୁ ମିଶାଇଦେବା। ସେଥିପାଇଁ ଅଳ୍ପ ଟିକେ ପାଣି ଆମେ ଦେଇଦେଲୁ। ଦେଖନ୍ତୁ, ଆପଣ ଯେମିତି ଝୋଳ ଖାଇବେ, ନହେଲେ ମାଖା ମାଖା ଯଦି ଖାଇବେ, ଆପଣ ଅନୁଯାୟୀ ଆପଣ ପାଣି ନେବେ। ପର୍ଯ୍ୟନ୍ତ ଢାଙ୍କିଦେବା। ଖୁସୁଣି ମାରିକି ଦେଖିଦେଲେ, ବର୍ତ୍ତମାନ ମାଛ ଠିକ୍ ଠାକ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ଆମ୍ବୁଲ ଚକୁଟି ଥିଲେ ତାକୁ ନେଇକି ସେଥିରେ ଆଡ଼୍ କରିଦେବା। ଆସନ୍ତୁ, ପ୍ରଥମେ ଆମେ ଆମ୍ବୁଲ ପାଣିଟାକୁ ଦେବା, ତାପରେ ଆମ୍ବୁଲ ଧୀରେ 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 ତା ଭିତରକୁ ଛାଡ଼ିଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି। ଆସନ୍ତୁ, ଧୀରେ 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 ଏ ଆମ୍ବୁଲ ଛାଡ଼ିଦେବା। ଦେଖିଲେ, ଖଟା ଆଉ କାଟିବା ପାଇଁ ସେଥିପାଇଁ ଆମ୍ବୁଲ ଅଳ୍ପ ଟିକେ ଦେଇଦେଲେ। ଆପଣ ଚାହିଁଲେ ଏଠି ଆଡ଼ିସନାଲ୍ ଭାବରେ ଆପଣ ତେନ୍ତୁଳି ଖଟା ନେଇପାରିବେ, ଲେମ୍ବୁ ନେଇପାରିବେ, ଆପଣ ଯାହା ନେଇପାରିବେ, କିନ୍ତୁ ଆମେ ଆମ୍ବୁଲ ନେଇଛୁ। ମାଛ ତରକାରୀ ରେଡ଼ି ହେଇଗଲା, କଉ ମାଛ ଝୋଳ। ଆକୁ ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିନେବା। ମାଛ ଝୋଳ ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମତାମତ ଦେବେ। ଯଦି ଲାଇକ୍ଟେ କରିବେ କରିବେ, କମେଣ୍ଟଟେ କରିବେ, ସେୟାର କରିବେ। ଆଉ ଅପେକ୍ଷାରେ ରହିଲି, ଆପଣ ନିଶ୍ଚିତ ଜଣାଇବେ। ନମସ୍କାର।